ବର୍ତ୍ତମାନ ଆମେ ଅଛୁ ବଡ଼ବଜାରର ଶୀତଳେଶ୍ୱର ବାବାଙ୍କର ଶ୍ୱଶୁର ଘରେ। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ ଯେ ବର୍ତ୍ତମାନ ବାହାବେଦୀରେ ଆପଣଙ୍କ ନବଦମ୍ପତି ଦର୍ଶନ ଚାଲିଛି। ଯେହେତୁ ଗଣ୍ଠଳା ପଡ଼ିସାରି ସକାଳ ସାରି ଭକ୍ତମାନେ ଆସି ନବଦମ୍ପତିକୁ ଦର୍ଶନ କରୁଛନ୍ତି। ପରମ୍ପରା ଅନୁସାରେ ସନ୍ଧ୍ୟା ସମୟରେ ଝିଅ ବିଦାକି ରହିଛି। ଆମ ସହିତ ଝିଅର ପରିବାର ଅଛନ୍ତି, ଆଲୋଚନା କରିବା। କେତେବେଳେ କ'ଣ ଝିଅକୁ ବିଦା କରିବେ?
ସନ୍ଧ୍ୟାରେ।
କ'ଣ ବିଧି ରହିଛି, କ'ଣ ପରମ୍ପରା ରହିଛି?
ବିଧିରେ ଯେମିତି ଝିଅକୁ ବାହାଘର କରାହୁଏ, ସେଇ ବିଧି ବିଧାନରେ, ମାନେ ଦିଅ ଗଣସଣରୁ ପାଣି ଆଣିକରି ପାଣି ପଲଟାରୁ ଘରେ ଆମର ଯେଉଁ ହାଣ୍ଡି ବସେ, ମଙ୍ଗଳନ ହାଣ୍ଡି ବସେ, ହାଣ୍ଡି ବସା, ସେଇ ହାଣ୍ଡି ବସେ। ତାରପରେ ଆମର
ଝିଅ ବିଦାକି ବେଳେ କ'ଣ ପରମ୍ପରା ରହିଛି, କିଛି ଅଛି କରାଯାଏ?
ପରମ୍ପରା ମାନେ ଝିଅ ଯେତେବେଳେ ବିଦା କରିବୁ ଆମେ, ଯେଉଁ ବିଧିବିଧାନ ମାଆକୁ ବାବାକୁ ତାଙ୍କର ଯେଉଁ ଆମର ବିଧିବିଧାନରେ ଗାଲ ସେକା ହୁଏ।
ଆପଣ ଝିଅ ବାହା କରିସାରିଲେ, ଆଉ କିଛି ସମୟ ଅପେକ୍ଷା କରିବାକୁ କଲେ କୁହାଯାଏ, ଝିଅ ବିଦାକି ଦେବେ, କେତେ କଷ୍ଟ ଲାଗୁଛି?
ବହୁତ କଷ୍ଟ ଲାଗୁଛି ଝିଅ ବିଦା କଲେ। ଝିଅର କାଲି ବାହାଘର ଥିଲା, ଆଜି ଝିଅ ବିଦା କରବାଟା, କନ୍ୟାଦାନ କରବାଟା ବହୁତ ଦୁଃଖର କଥା, ବହୁତ ଖରାପ ଲାଗୁଛି ମୋତେ।
କିନ୍ତୁ ରୀତି ପରମ୍ପରା ତ ରହିଛି, ଝିଅ ବିଦା ଦେବେ।
କରବାର୍ ଲାଗି ତ ପଡ଼ବା। ଝିଅ ଯେହେତୁ ଝିଅମାନଙ୍କୁ ବାହାଘର କଲେ, କନ୍ୟାଦାନ କଲେ, ବିଦାୟ କରବାଟା ତ ପଡ଼୍ସି, ସେଟା କରବାର୍ ଲାଗି ପଡ଼ବା ଆମକୁ। ଆଉ
ନିହାତି ପକ୍ଷେ ଆମ ସହିତ ଜଣେ ଗବେଷକ ଆଲୋଚନା କରୁଛି। ସାର୍, ଏଇ ପରମ୍ପରା, ଏଇ ସଂସ୍କୃତି, ୟାକୁ କେମିତି ଦେଖୁଛନ୍ତି?
ମାନେ ଦେବଦେବ ମହାଦେବ ଏବଂ ଜଗତଜନନୀ ପାର୍ବତୀଙ୍କୁ ଲୌକିକ ସ୍ତରକୁ ଆଣି ଦିଆଯାଉଛି ଏବଂ ଶୀତଳଷଷ୍ଠୀ ଯାତ୍ରା ସମ୍ପୂର୍ଣ୍ଣ ରୂପେ ଲୌକିକ ପରମ୍ପରା ଅନୁସାରେ ହୋଇଥାଏ। ଆମର ଯେଉଁ ବିଧିବିଧାନ ରହିଛି, ଥାଳ ଉଠା ଠାରୁ ପତର ପେଣ୍ଡି ଦେ ନିଉତା, ଏସବୁ ଯାହା ଯାହା କାର୍ଯ୍ୟକ୍ରମ ରହିଛି ସବୁ ଆମର ଲୌକିକ ପରମ୍ପରା ଅନୁସାରେ। କିନ୍ତୁ ଆଜି ଦେବଦମ୍ପତିଙ୍କର ବିବାହ ସରିଯାଇଛି, କେବଳ ରହିଲା କନ୍ୟା ବିଦାୟ। ତ କନ୍ୟା ବିଦାୟ ଦେବା ପାଇଁ ଯେଉଁମାନେ ଉଦ୍ୟୋକ୍ତା, ଯେଉଁମାନେ କନ୍ୟା ପିତାମାତା, ସେମାନଙ୍କ ଭିତରେ ଯେଉଁ ପ୍ରକାର କଷ୍ଟ ଏବଂ ଦେଖୁଛୁ 7-8 ଦିନ ହେଲା ମୋର ପରିବାର, ମୋର ପଡ଼ୋଶୀ ଯେଉଁ ପରିବାର କିଶୋର ପ୍ରଧାନ, ଉଷା ପ୍ରଧାନ ଏବଂ ରିଙ୍କି ପ୍ରଧାନ ଯେଭଳି ଯେଉଁ ଉତ୍ସାହ ଉଦ୍ଦୀପନା ଭିତରେ କାର୍ଯ୍ୟକ୍ରମ କରିଛନ୍ତି, ସମଗ୍ର ଖଣ୍ଡମଣ୍ଡଳ ଆମ ସମସ୍ତେ ଉତ୍ସାହିତ ସେମାନଙ୍କୁ ଦେଖି। ଏବଂ ଯେତେବେଳେ ଆଜି ଝିଅ ଯିବ ଆମ ଘରୁ, ଆମେ ସମସ୍ତେ ଦୁଃଖିତ ଯେ ମା ଆସିଥିଲେ ଆମ ଘରକୁ, ଆଜି ବିଦାୟ ଦେଉଛୁ ପୁଣି ମାଆଙ୍କୁ।
ନିହାତି ପକ୍ଷେ ମା ଆସିଥିଲେ, ଝିଅ ହେଇକି ବିଦାକି ହେଉଛନ୍ତି। ମାମୁଁ ହିସାବରେ କ'ଣ କହିବେ, ଆଉ କିଛି ସମୟ ପରେ ଝିଅ ବିଦାକି କରିବେ?
ଏହା କ'ଣ ହେଉଛି କି ଆଜ୍ଞା, ଯେଉଁ ମାନେ ଝିଅଟି ବିଦାୟ ହୁଏ ସମାଜ ଭିତରେ, ସେଇଟା ଗୋଟିଏ ମା ଜନ୍ମ କରିଥାଏ ତାକୁ। ଆଉ ଏ ଝିଅ ଯେଉଁ କନ୍ୟା ବିଦାୟ ହେବ, ଏ ସମଗ୍ର ପଡ଼ାବାସୀ ଯେତେ ଜଣ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, ପୁରା ମାନେ ଯେତେକ ନିମନ୍ତ୍ରିତ ତଥା ଆମନ୍ତ୍ରିତ, ଏ ସମସ୍ତେ ନିଜର ଜନ୍ମ କଲା କନ୍ୟାକୁ ବିଦାୟ କଲା ଭଳିଆ ଆମେ ହସ୍ତବନ୍ଧନ ସମୟରେ ଯାହା ଦେଖିଲେ କନ୍ୟା ବିଦାୟ ହେଲା, ସେତେବେଳେ ଗୋଟେ ଅଶ୍ରୁ ମାନେ ଅଶ୍ରୁଳ ପରିବେଶ ସୃଷ୍ଟି ହେଲା। ମୁଁ ଭାବୁଛି ହୁଏତ ଯେତେବେଳେ ଜଗତଜନନୀ ମାତା ପାର୍ବତୀ ଘର ଗୃହ ତ୍ୟାଗ କରିବେ, ହୁଏତ ତାର 10 ଗୁଣ ହେଇଯିବ।
ସିଧାସଳଖ ଶୁଣୁଥିଲେ ଯେ ଯେତେବେଳେ ଝିଅ ବିଦାକିବ ଗୋଟେ ଭାବବହୁଳର ପରିବେଶ ସୃଷ୍ଟି ହୁଏ। ଯେହେତୁ ନିଜ ଝିଅକୁ ଯେଭଳି ବିଦା କରାଯାଇଥାଏ, ସେଇଭଳି ହିଁ ବିଦାକି କରାଯିବ, କିନ୍ତୁ ସମୟକୁ ଅପେକ୍ଷା କରାଯିବ। ସନ୍ଧ୍ୟା ସମୟରେ ହିଁ ପ୍ରାୟ ଯାତ୍ରା କମିଟିର ଯେଉଁ କନ୍ୟା ମାତା ପିତାମାନେ ଅଛନ୍ତି, ସେମାନେ ଝିଅକୁ ବିଦାକି ଦେବେ। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।